ମାତ୍ର ପାଇଁ ଦିଆହେଇଛି।
ଖାଇବୁ?
ହଁ ଆଜ୍ଞା।
ପଡ଼ିବନି ତାକୁ ଦବୁନି।
ହଁ ଆଜ୍ଞା।
ନବରଙ୍ଗପୁର ଜିଲ୍ଲା ଶାଖା ରେଡ୍କ୍ରସ୍ ସୋସାଇଟି ପକ୍ଷରୁ ନବରଙ୍ଗପୁର ଜିଲ୍ଲାପାଳ ତଥା ଅଧ୍ୟକ୍ଷ ଜିଲ୍ଲା ରେଡ୍କ୍ରସ୍ ଡକ୍ଟର କମଲଲୋଚନ ମିଶ୍ରଙ୍କ କର କମଳରେ ଯକ୍ଷ୍ମା ରୋଗୀଙ୍କୁ ମାଗଣାରେ ପୁଷ୍ଟିକର ଖାଦ୍ୟ ଥଳି ବଣ୍ଟନ କରାଯାଇଥିଲା। ପ୍ରକାଶ ଥାଉକି, ରାଜ୍ୟ ରେଡ୍କ୍ରସ୍ ସୋସାଇଟି ପକ୍ଷରୁ ପ୍ରତି ମାସରେ 6 ମାସ ପର୍ଯ୍ୟନ୍ତ ମାଗଣାରେ ପୁଷ୍ଟିକର ଖାଦ୍ୟ ଯୋଗାଇବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ମହେଶ୍ୱର ନାୟକ, ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ମହେଶ୍ୱର ନାୟକ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର କାଳୀପ୍ରସାଦ ବେହେରା, ଅତିରିକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ସୁକାନ୍ତ କୁମାର ଶତପଥୀ, ଜିଲ୍ଲା ଜରୁରୀକାଳୀନ ଅଧିକାରୀ ଡକ୍ଟର ଅମୃତା ରାଉଳ, ପି ମନସ୍ମିତା, ଜୁନିୟର ରେଡ୍କ୍ରସ୍ ଅଧିକାରୀ ନାରାୟଣ ପାଇକରାୟ, ଯୁବ ରେଡ୍କ୍ରସ୍ ସଂଯୋଜକ ଅଖିଳ ଭଟ୍ଟ, ରାଜସ୍ୱ ଅଧିକାରୀ ଆଶୁତୋଷ ପାତ୍ର, ଜି ଶ୍ରୀନୁ, ବିନାୟକ ଖାଡ଼ଙ୍ଗୀ, ଶିବଶଙ୍କର ପାଢ଼ୀ, ଆଶ୍ୱିନୀ ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ଜରୁରୀକାଳୀନ ବିଭାଗର ପ୍ରକଳ୍ପ ଅଧିକାରୀ ହିମାଂଶୁ ଶେଖର ପଟ୍ଟନାୟକ ପରିଚାଳନା କରିଥିଲେ। ନବରଙ୍ଗପୁରରୁ ଗୌରୀଶଙ୍କର ବେବର୍ତ୍ତାଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।